ନମସ୍କାର ଭାଇ ଓ ଭଉଣୀମାନେ, ସନ୍ତୋଷୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଡାଲ ପାଲଙ୍ଗ ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଶୀତ ଦିନ ଯେହେତୁ ପାଳଙ୍ଗ ଶାଗ ତ ବହୁତ ପରିମାଣରେ ମିଳେ, ଆଉ ପାଳଙ୍ଗ ଶାଗରେ ବହୁତ ପ୍ରକାର ରେସିପି ହେଇପାରିବ। ଆଜି ମୁଁ ଗୋଟେ ସହଜିଆ ରେସିପିଟି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଡାଲ ପାଲଙ୍ଗ। ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ନେଇଛି ମୁଗ ଡାଲି, 200 ଗ୍ରାମ ମୁଗ ଡାଲି ନେଇଛି। ତାକୁ ମୁଁ ଟିକେ ଭାଜିଦେବି, ଅଳ୍ପ ସମୟ ପାଇଁ ଭାଜିଦେବା। ଟିକେ କଣ୍ଟିନ୍ୟୁଅସଲି ଏହିପରି ଭାଜିବାକୁ ପଡ଼ିବ। ଭାଜିଲେ ବାସ୍ନା ଯେତେବେଳେ ଆସିବ ଆଉ କଲର୍ଟା ଟିକେ ଚେଞ୍ଜ ହେଇ ଆସିବ। ବେଶୀ ଜୋରରେ ଭଜା ହେବନି, ଅଳ୍ପ ହାଲକା ଟିକେ କଲର୍ ଚେଞ୍ଜ ଆସିଲେ ତାକୁ ଆମେ କାଢ଼ିଦେବା। ତାକୁ ଟିକେ ଧୋଇଦେଲି। ଧୋଇ ଦେଇ ଦେଖନ୍ତୁ, କଢ଼େଇରେ ପାଣି ଦେଇ ତାକୁ ଡାଲିଟାକୁ ଦେଇଦେଲି। ସେଥିରେ ଡାଲିରେ ଟେଷ୍ଟ ମୁତାବକ ଲୁଣ ଆଉ ହଳଦୀ ଦେଇ ତାକୁ 10ରୁ 12 ମିନିଟ୍ ମୁଁ ସିଝେଇଦେବି। ପ୍ରେସର୍ କୁକର୍ରେ ଦେଲେ ଗୋଟେ ହୁଇସିଲ୍ରେ ହେଇଯିବ, କିନ୍ତୁ ମୁଁ କଢ଼େଇରେ ବସାଉଛି। 10-12 ମିନିଟ୍ ଭିତରେ ଦେଖନ୍ତୁ, ଆମର ଡାଲିଟି ପୁରାପୁରି ଭାବରେ ସିଝିଗଲା। ଦେଖନ୍ତୁ, ହାତରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ଡାଲିଟି ହାତରେ ପୁରା ଚିପି ହେଇଯାଉଛି, ମାନେ ଡାଲିଟି ସିଝି ହେଇଗଲା। ତାପରେ ତାକୁ ଟିକେ ଘାଣ୍ଟି ଦେଲି। ଏଥିରେ ଆମେ ଶାଗ ପକାଇବା। ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ରଖିଛି। 2 ବିଡ଼ା ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ବାଛି ଧୋଇ ଦେଇଥିଲି। ପାଳଙ୍ଗ ଶାଗଟା ଗୋଟା ପକାଇଲେ ଚଳିବ, କିନ୍ତୁ ଗୋଟା ପକାଇଲେ ଟିକେ ବଡ଼ ବଡ଼ ହେଇଯିବ। ସେଥିପାଇଁ ମୁଁ ଟିକେ ହାଲକାରେ 2-3 ଭାଗ ପିସ୍ କରି କାଟିନେଲି। କାଟି ନେଇ ସେ ଡାଲିରେ ଦେଇଦେଲି। ପାଳଙ୍ଗ ଶାଗଟା ସିଝିବାକୁ ତ ବହୁତ ହି କମ୍ ସମୟ ଲାଗେ, ସେଥିପାଇଁ ଦେଖନ୍ତୁ, ତାକୁ ଦେଇଦେଲି। ପାଣି ଟିକେ ଦେଇଦେବା, କାହିଁକିନା ଡାଲିଟା ପୁରା ଶୁଖା ଶୁଖା ହେଇକି ଅଛି। ସେଥିପାଇଁ ପାଣି ଟିକେ, ଏଇଟା ଯେହେତୁ ଡାଲ ପାଲଙ୍ଗ, ସେଥିପାଇଁ ଡାଲି ଟିକେ ବହଳିଆ ହେବା ପାଇଁ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ 1.5 ଗ୍ଲାସ୍ ପାଣି ଦେଇଦେଲି। ଦେଇ ଦେଖନ୍ତୁ, ତାକୁ ଘୋଡ଼େଇ ଦେବା। ମାତ୍ର ଗୋଟେ ମିନିଟ୍ ଘୋଡ଼େଇ ଦେବା, କାହିଁକିନା ପାଳଙ୍ଗ ଶାଗ ତ ସିଝିବାକୁ ବହୁତ କମ୍ ସମୟ ଲାଗେ। ସେଇ ଭିତରେ ମୁଁ ଜିରାଟାକୁ ଭାଜି ଦେଉଛି। ଜିରା ଭାଜି ତା ଗୁଣ୍ଡ କରିନେବା। ଆଉ 2ଟା ଟମାଟୋ, ଲାଲି ଲାଲି ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ରଖିଛି, ତାକୁ ମଧ୍ୟ ମୁଁ କାଟିନେଲି। ଏଥର ଦେଖିବା, ଦେଖନ୍ତୁ, ଡାଲି ଆଉ ଶାଗ ଫୁଟି ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ସେଇ କଢ଼େଇରେ ଛୁଙ୍କ ଦେଇଦେବା। ଛୁଙ୍କଟା ଟିକେ ମସ୍ତ ହେବାର ଅଛି। ଦେଖନ୍ତୁ, ଏଇଟା ବହୁତ କମ୍ ଜିନିଷରେ ବଞ୍ଚି ହେଇଯିବ ଆଉ ଅଳ୍ପ ସମୟରେ ହେଇଯିବ। ଏଇଟା ମୁଁ ବିନା ପିଆଜ ରସୁଣରେ କରୁଛି। ଆପଣମାନେ ଯେତେବେଳେ ଚାହିଁଲେ ତାକୁ ବନେଇ ପାରିବେ। ରୁଟି, ପରଟା କିମ୍ବା ଅରୁଆ ଭାତ, ଯେଉଁଥିରେ ବି ଚାହିଁଲେ ବନେଇକି ଖାଇପାରିବେ। ଏଇଟା ସବୁଥିରେ ଖାଇବାକୁ ଭଲ ଲାଗିବ। ବହୁତ ଟେଷ୍ଟି ରେସିପିଟିଏ। ଦେଖନ୍ତୁ, ସେଇ କଢ଼େଇରେ ମୁଁ ଟିକେ ରିଫାଇନ୍ ତେଲ ଦେଇଦେଲି, ଗୋଟେ ଚାମଚ ଜିରା ଦେଇଦେଲି। ଜିରାଟା ଟିକେ ଫୁଟି ଆସିଲା, ଶୁଖିଲା ଲଙ୍କା 2ଟା ଦେଇଦେଲି। ତାପରେ ଦେଖନ୍ତୁ, ଶୁଖିଲା ଲଙ୍କା ଟିକେ ଭାଜି ଆସିବା ଭିତରେ ଅଦାକୁ ଛେଚିକି ଦେଇଦେଉଛି। ଆପଣମାନେ ଅଦାକୁ କୋରିକି ଦେଇପାରିବେ କିମ୍ବା ଅଦାକୁ ପେଷ୍ଟ ଦେଇପାରିବେ। ଅଦା ଛେଚାଟା ଦେଲେ ବାସ୍ନା ତା'ର ବହୁତ ହି ଭଲ ଆସିବ। ଅଦା ଛେଚା ଦେଇଦେଲି, ଟମାଟୋ ଦେଇଦେଲି। ଟମାଟୋକୁ ଟିକେ ଭାଜିଦେବା। ତା ଦେହରେ ଟମାଟୋ ଟିକେ ଲୁଣ ଦେଇଦେବା, କାହିଁକିନା ଟମାଟୋ ଅତି ଶୀଘ୍ର ହେଇଯିବ ସିଝିଯିବା ପାଇଁ ମୁଁ ଟିକେ ଲୁଣ ଦେଇଦେଉଛି। ମୁଁ ଡାଲିରେ ତ ଆଗରୁ ଲୁଣ ଦେଇଥିଲି, ସେଥିପାଇଁ ବେଶୀ ଲୁଣ ଦେଉନି, ଦେଖିକି ଲୁଣ ଦେଉଛି। ଦେଖନ୍ତୁ, ଅଳ୍ପ ଟିକେ ଲୁଣ ଦେଇଦେଲି ଟମାଟୋ ଜଲ୍ଦି ଭାଜି ହେବା ପାଇଁ। ଦେଖନ୍ତୁ, ଟମାଟୋ ଆମର ସିଝି ଆସିଲାଣି। ତାପରେ ଏଥର ଆମେ ଡାଲି ଆଉ ପାଳଙ୍ଗ ଶାଗ ଯେଉଁ ସିଝା ରଖିଥିଲେ, ତାକୁ ଢାଳିଦେବା। ଏ ରେସିପିଟା ବହୁତ ହି ସହଜିଆ ଆଉ କମ୍ ଜିନିଷରେ ବନିଯାଉଛି ଆଉ ଟେଷ୍ଟି ମଧ୍ୟ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଆଉ କିପରି ଲାଗିଲା ଏ ଡାଲ ପାଲକ ରେସିପିଟି, ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଆଉ ଖାଇବାକୁ ମଧ୍ୟ ସେହିପରି ଟେଷ୍ଟି। ଗୋଟେ ମିନିଟ୍ ପାଇଁ ମୁଁ ତାକୁ ଘୋଡ଼େଇ ଦେଉଛି, ଛୁଙ୍କର ବାସ୍ନାଟା ସେଥିରେ ରହିଯିବ। ଏପଟେ ମୁଁ ଜିରାଟା ଗୁଣ୍ଡ କରିଦେଲି। ଗୋଟେ ମିନିଟ୍ ହେଇଗଲା। ଦେଖନ୍ତୁ, ଡାଲି ଆଉ ସବୁ ଫୁଟିଲା ଭିତରେ ଜିରାଟାକୁ ଦେଇଦେଲି। ଜିରା ଗୁଣ୍ଡ ଦେଇଦେଲି ଆଉ ଗୋଟେ ଚାମଚ ଗୁଆ ଘିଅକୁ ସେଥିରେ ଦେଇଦେଲି। ଗୁଆ ଘିଅ ଦେଲେ ତା'ର ବାସ୍ନାଟା ବହୁତ ହି ଭଲ ଆସିବ। ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଆମ ଡାଲ ପାଲଙ୍ଗଟା ପୁରାପୁରି ଭାବରେ ରେଡ଼ି। ଏହିପରି ଭାବରେ ସହଜିଆ ସହଜିଆ ରେସିପି ସବୁ ମୋ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ଆପଣମାନେ ଏହିପରି ସହଜିଆ ଟେଷ୍ଟି ରେସିପି ଦେଖିବାକୁ ଚାହୁଁଥାନ୍ତି, ମୋ ଚ୍ୟାନେଲ୍ ଭିଜିଟ୍ କରି ଦେଖିପାରିବେ। ରହିଲି, ନମସ୍କାର।